ବିନା ନୋଟିସରେ ସ୍କୁଲ ସ୍ଥାନାନ୍ତରିତକୁ ନେଇ ରାସ୍ତାରୋକ, ଫଳରେ ଯାତାୟାତ ବାଧାପ୍ରାପ୍ତ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ରାକମା ପଞ୍ଚାୟତ ଆଡ଼ିପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ମୁତାବକ ପିଲା ଥିଲେ ମଧ୍ୟ ସ୍କୁଲକୁ ଏବଂ ଅଭିଭାବକମାନଙ୍କୁ ନୋଟିସ୍ ନକରି ଆଡ଼ିପଡ଼ା ସରକାରୀ ବିଦ୍ୟାଳୟକୁ ରାକମା ସ୍କୁଲକୁ ସ୍ଥାନାନ୍ତରିତ କରାଯାଇଛି, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍କୁଲ ପିଲାମାନେ। କାରଣ ଆଡ଼ିପଡ଼ା ପ୍ରାଥମିକ ବିଦ୍ୟାଳୟଠାରୁ ରାକମା ବିଦ୍ୟାଳୟର ଦୂରତା 4 କିଲୋମିଟର ଦୂରତା, ଯାହାଫଳରେ ପିଲାମାନେ ଯିବାରେ ବହୁତ ଅସୁବିଧା ହେବା ସହିତ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେବେ ଏହିସବୁ ସମସ୍ୟାକୁ ନେଇ ଗ୍ରାମବାସୀ ଓ ଅଭିଭାବକମାନେ ଜିଲ୍ଲାପାଳ, ଡିଓ ସାର୍ ଏବଂ ନବୀନ ନିବାସକୁ ମଧ୍ୟ ଲିଖିତ ଭାବରେ ଚିଠି ଦେଇଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇନଥିବାରୁ ଅଭିଭାବକ, ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ କଣ୍ଟିଲୋ ବାଘମାରି ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଛନ୍ତି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାସ୍ତାରୋକ ହୋଇଥିବା ଖବର ପାଇ ଘଟଣାସ୍ଥଳରେ ଭାପୁର ତହସିଲଦାର ତୃପ୍ତି ମହାନ୍ତି, ଫତେଗଡ଼ ଆଇଆଇସି ଜ୍ୟୋତିରଞ୍ଜନ ପଣ୍ଡା, ଭାପୁର ବିଇଓ ଜୟନ୍ତୀ ସାହୁ ପହଞ୍ଚି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀଙ୍କ ଓ ଅଭିଭାବକମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ଗ୍ରାମବାସୀଙ୍କୁ 4 ଦିନ ସମୟ ମାଗିଛନ୍ତି। ଯଦି ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ ନ କରିବେ, ତେବେ ଆଉ ଥରେ ଗ୍ରାମବାସୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିବେ ବୋଲି ଜଣାଇଛନ୍ତି। ଭାପୁର କୁଳମଣି ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ବିନୋଦିନୀ ସାହୁ।
କ'ଣ ପାଇଁ ଆଜି ରାସ୍ତା ରୋକ କରିଛ?
ଆମ ସ୍କୁଲ ମାଡ଼ିପଡ଼ା ସ୍କୁଲ ରାକମା ସ୍କୁଲକୁ ଉଠାଇ ଯାଇଅଛି କମ୍ ପିଲା ଯୋଗୁଁ।
ଆଚ୍ଛା, କ'ଣ ଅସୁବିଧା ହେଉଛି?
ଆମ ସ୍କୁଲ, ଆମ ଗାଁଠୁ ରାକମା ସ୍କୁଲ 1.5 କିଲୋମିଟର। ଆଉ ଗାଡ଼ି ମଟରରେ ପ୍ରବଳ ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରୁଛି। ପ୍ରବଳ ଦୁର୍ଘଟଣା ବି ହେଉଛି। ଆମର ଜଣଙ୍କର ଦୁର୍ଘଟଣା ବି ହେଇଛି। ସେଥିପାଇଁ ଆମେ ଏଇଠି ଏକତ୍ରିତ ହୋଇ ବସିଅଛୁ।
ତମ ଦାବି କ'ଣ ରହିବ?
ଆମ ଦାବି ଯେ ଆମକୁ ଆମ ସ୍କୁଲ ଫେରାଯାଏ।
ଆଚ୍ଛା, ଆପଣ ଦେଲେ।
ମୋ ନାଁ ପୂଜାରାଣୀ ମହାପାତ୍ର, ଆମ ଘର ଆଡ଼ିପଡ଼ା।
କ'ଣ ଅସୁବିଧା ହେଇଛି, ଆଜି ଆପଣ ରାସ୍ତା ବନ୍ଦ କରିଛନ୍ତି?
ଆମର ସ୍କୁଲ ଆଡ଼ିପଡ଼ାରେ ଯେଉଁ ସ୍କୁଲ ଥିଲା, ଆମ ସ୍କୁଲରୁ ପିଲାମାନଙ୍କୁ ବର୍ତ୍ତମାନ ଏଠା ସ୍କୁଲ ବନ୍ଦ କରାହେଇକି ରାକମା ସ୍କୁଲକୁ ସ୍ଥାନାନ୍ତର କରାଯାଇଛି। ଏଠା ସ୍କୁଲ କ'ଣ ପାଇଁ ବନ୍ଦ କରାହେଲା? ଆମର ତ 20ରୁ 25 ପିଲା ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ଆସିଥିଲେ କି ଦେଖିବା ପାଇଁ? ଇନକ୍ୱାରି କାହା ହାତରେ କରିଥିଲେ?
ଆଚ୍ଛା, ଆପଣଙ୍କ ପିଲାମାନେ ରାକମା ଗଲ।
ଏବଂ ସେଇ ଯେଉଁ ବିଦ୍ୟାଳୟ ଗୁଡ଼ିକ ଗୋଟେ ଆମର 100 ମିଟର ଭିତରେ ଆଉ ବିଦ୍ୟାଳୟ ଆମର ବାହାରିବ, ସେଥିରେ ଆମର ପିଲାମାନଙ୍କର ବିଶେଷ କରି ଷ୍ଟ୍ରେଙ୍ଗଥ ଉପରେ ଗୁରୁତ୍ୱ ଦିଆଯାଇଛି। 20ରୁ କମ୍ ପିଲା ଥିଲେ ଆମର ବିଦ୍ୟାଳୟ ଗୁଡ଼ିକ ପାଖ ବିଦ୍ୟାଳୟରେ ମିଶ୍ରଣ ହେଇଯିବ। ସେଇ ଗାଇଡ଼ଲାଇନ୍ ଅନୁସାରେ ଆମର ଏଇ ଆଡ଼ିପଡ଼ା ୟୁପି ସ୍କୁଲଟି ଆମର ରାକାମା ପିଏସ୍ରେ 20 ମସିହାରେ ମର୍ଜ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ଅଭିଭାବକମାନଙ୍କର ବା ଗ୍ରାମବାସୀମାନଙ୍କର ଦାବି ଯେ ଆମର ପିଲାମାନେ ଗେଟ୍ ଟୁ ଗେଟ୍ ଡିଷ୍ଟାନ୍ସ ଆମର 1.2 କିଲୋମିଟର ହେଉଛି, ତେଣୁ ଛୋଟ ପିଲାମାନେ ଏଇଟା ଯିବା ପାଇଁ ଅସୁବିଧା ହେଉଛି ଏବଂ ବିଭିନ୍ନ ପ୍ରକାରର ଆକ୍ସିଡେଣ୍ଟ, ଯେହେତୁ ଏଇଟା ଆମର ହାଇୱେ ଉପରେ ଅଛି, ତେଣୁ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନଙ୍କର, ଅଭିଭାବକମାନେ ମତ ଅନୁସାରେ। କିନ୍ତୁ ଏଥିରେ ଆମର
ସ୍ମିତା ସାହୁ, ଆଡ଼ିପଡ଼ା ଗ୍ରାମ, ରାକମା ପଞ୍ଚାୟତ।
କ'ଣ ଅସୁବିଧା ହେଇଛି, ଆପଣ ଆଜି ରାସ୍ତା ବନ୍ଦ କରିଛନ୍ତି?
ଆମର ଏଇ ସ୍କୁଲ ରହିବ ବୋଲି ଆମେ ଚାହୁଁଛୁ। ଆମର ଏଇ ସ୍କୁଲ ଆଗରୁ ଚାଲୁଥିଲା। ଗୋଟେ ପିଲା ଯେହେତୁ ସର୍ଟ ପଡ଼ିଲା, ସ୍କୁଲଟି ଭାଙ୍ଗି ଯାଇଛି। ଆମେ ଆଗରୁ ବି ବିଓ ଅଫିସରେ ଅନ୍ୱେଷଣ କରିଥିଲୁ ଗୋଟେ ଦିନ ପୁରା। କଲେକ୍ଟରକୁ ବି ଜଣାଇଛୁ। ଆଗରୁ ପୂର୍ବତନ ବିଡ଼ିଓ ଯିଏ ଥିଲେ ଅନ୍ତର୍ଯାମୀ ତାଙ୍କ ନାଁ, ତାଙ୍କୁ ବି ଜଣାଇଥିଲୁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ସ୍କୁଲଟା ରହିବ, ଏପର୍ଯ୍ୟନ୍ତ ରହିଲାନି। ଯାହାକି ଆମ ଛୋଟ ଛୋଟ ଛୁଆ ଯେହେତୁ ପ୍ରଥମଠୁ ପଞ୍ଚମ କ୍ଲାସ୍ ଯାଏଁ ଅଛି, ସେମାନେ ବହୁତ ଛୋଟ ଥିବାରୁ ସ୍କୁଲ ଯାଇପାରୁନାହାନ୍ତି। ଏମିତିକି ମୋ ନିଜ ଝିଅ ଯିଏ, ଥରେ ଗାଡ଼ି ମାଡ଼ ହେଇଥିଲା, ସେ ସେଦିନଠୁ ବି ମଙ୍ଗିକି ଏବେ ବର୍ତ୍ତମାନ ମାସେ ହେଲା ପିଲା ସ୍କୁଲ ଯାଉନାହାନ୍ତି। ତେଣୁକରି ଆଜି ଆମେ ଅନଶନରେ ଏଇଠି ଗାଡ଼ି ରୋକ କରିକି ବସିଛୁ। ଆମକୁ ପ୍ରତିଶ୍ରୁତି ଦେବେ ଯେ ଆମ ସ୍କୁଲ ରହିବ, ଆମେ ଯାଇକି ଏଠି ଉଠିବୁ।